ତୁମ ସଙ୍ଗେ ମୋର ମିତ୍ରତା, ଯାହା ପାଇଁ ସେତୁ ବନ୍ଧ ଲବଣ ଉନ୍ନତି, ଯାହା ପାଇଁ ବୀର ସୈନ୍ୟ ଲଙ୍କା କଟକ, ସେଇ ସୀତା ମାତାଙ୍କୁ ତୁମେ ମେନାଚି କରିବ ଦର୍ଶନ।
ଜୟ ଶ୍ରୀରାମ। ପ୍ରଭୁ, ଏ ଦଶାନୁଦଶ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମାରୁତି।
ପ୍ରଭୁ, ଅଶୋକ କାନନ ମାତାଙ୍କୁ ଦେଇ ଆସିଛି ଶୁଭ ସନ୍ଦେଶ। ଆରୋହୀ ବିମାନେ ମାତା ଆସୁଛନ୍ତି ଏଠାକୁ ପ୍ରଭୁ।
ସଖା, ଆରୋହୀ ବିମାନେ ଆସୁଛନ୍ତି ମାତା।
ସଖା।
ଆଦେଶ ହେଲେ ଆଣିବେ ସ୍ଥାନେ।
ସଖା, ସୀତାଙ୍କୁ ଦିଅ ମୋ ନିର୍ଦ୍ଦେଶ, ପାଦରେ ଚାଲି ଆସନ୍ତୁ ବୈଦେହୀ। ସମସ୍ତେ ଦର୍ଶନ କରି ଲଭିବେ ଆନନ୍ଦ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ସଖା।
ଯାଅ ସଖା।
ପ୍ରଭୁ, ଏ ହତଭାଗିନୀ ଜାନକୀର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ ମୋର ପ୍ରଣାମ, ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ସେଇଠାରେ ଠିଆ ହୁଅ ଜାନକୀ। ମତେ ସ୍ପର୍ଶ କରିବା ପାଇଁ ନ ହୁଅ ତୁମେ ଅଗ୍ରସର।
ପ୍ରଭୁ, କିନ୍ତୁ କାହିଁକି ପ୍ରଭୁ, କାହିଁକି ମୁଁ ତୁମ ଚରଣକୁ ସ୍ପର୍ଶ କରିପାରିବି ନାହିଁ? କି ଦୋଷ କରିଛି ମୁଁ? କି ଅପରାଧ କରିଛି ମୁଁ? କାହିଁକି ତୁମ ଚରଣକୁ ମୁଁ ସ୍ପର୍ଶ କରିପାରିବି ନାହିଁ ପ୍ରଭୁ? କୁହନ୍ତୁ ମତେ, କାହିଁକି ହତଭାଗିନୀ ତୁମ ଚରଣକୁ ଆଜି ସ୍ପର୍ଶ କରିପାରିବ ନାହିଁ?
ଶୁଣ ଜନକ ନନ୍ଦିନୀ, ମୋହର ନିଷ୍ଠୁର ବାଣୀ, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର। ରଘୁକୁଳର କଳଙ୍କ କରିଦେବା
ସନ୍ଦେହ କରୁଛନ୍ତି ପ୍ରଭୁ, ସନ୍ଦେହ କରୁଛନ୍ତି ମୋ ପ୍ରାଣର ଦେବତା। ଆପଣ ପରା ମତେ କାୟମନ ବାକ୍ୟ ଦେଇ ଭଲ ପାଉଥିଲେ, ସାତ ଜନ୍ମକୁ ନିଶର କରି ରଖିବେ ବୋଲି କଥା ଦେଇଥିଲେ। ହେଲେ ଆଜି ଦିନ କେଇଟା ସେ ରାକ୍ଷସ କୋଳେ ରହିଗଲେ ବୋଲି ଆପଣ ମତେ ସନ୍ଦେହ କରୁଛନ୍ତି। ଅସତୀ କଳଙ୍କିନୀ ଆଖ୍ୟା ଆପଣ ମତେ ଦେଉଛନ୍ତି ଠାକୁରେ। ମୁଁ ସତ୍ୟ କହୁଛି, ସେ ଦୁଷ୍ଟ ରାବଣ ମୋ ସହିତ ଛଳନା କରି ମତେ ଚୋରାଇ ନେଇଥିଲା ପ୍ରଭୁ। ହେଲେ ଜାଣିନାହିଁ ମୁଇଁ ତାହାରି ବଦନ। ଆଉ ଆଜି ସର୍ବସମ୍ମୁଖରେ ଆପଣ ମତେ କହିପାରୁଛନ୍ତି ଏ ନିଷ୍ଠୁର ବଚନ। କେମିତି ପ୍ରଭୁ? ସେ ଆଶା, ବିଶ୍ୱାସ, ଭରସା ଆଜି କିଭଳି ଚାଲିଗଲା? କିପରି କହିପାରୁଛନ୍ତି ମତେ ନିଷ୍ଠୁର ବଚନ ଠାକୁରେ? କିପରି କହିପାରୁଛନ୍ତି ମତେ ଆଜି ଏ ନିଷ୍ଠୁର ବଚନ, ନିଷ୍ଠୁର ବଚନ? ନିଷ୍ଠୁର ବଚନ। ହେ ପ୍ରାଣ ସାମାନ୍ୟ ପୁରୁଷ ପ୍ରାୟ ଭାଷା ମୋ କଥା କି ଜାଣ ନାହିଁ, ଆଉ ନ ଦିଅ ଦୁଃଖ। କହୁଅଛି କରି ଶପଥ, ଆଉ ନ ଦିଅ ଦୁଃଖ। ସ୍ୱଇଚ୍ଛାରେ ମୁହିଁ ଅଙ୍ଗ ଛୁଇଁ ନାହିଁ, ବଳେ ନେଲା ଦଶାନନ। ଏଥିରେ ମୋର କିଛି ଦୋଷ ନାହିଁ, ମୁଁ ଚରିତ୍ର ନ ଜାଣ, ଯେବେ ପାପ ଭାବିଲ, ହନୁ ହସ୍ତେ କୃପାଣ କହିଲ, ଯେବେ ପାପ ଭାବିଲ। ସେହିଦିନୁ ପ୍ରାଣ ତେଜିଥାନ୍ତି ଧନ, କାହିଁକି କରିଲ କଷ୍ଟ? କାହିଁକି ଆସିଲ ସେତୁ ବନ୍ଧ ବାନ୍ଧି, ମାରିଲ ରାବଣ ଦୂତ, ମୁଁ ଠିକ କହୁଛି ଭୁଲ ଅଛି? ତମେମାନେ ସମସ୍ତେ ଆଜି ପ୍ରଭୁ ପ୍ରେମରେ ଅନ୍ଧ ହୋଇଯାଇଛ ନା? ଦେଖିକରି ନ ଦେଖିଲା ଭଳି ଅଭିନୟ କରୁଛ ମୋ ଆଗରେ। ଏ ମାତାର ଭକ୍ତି ତମମାନଙ୍କୁ ଦେଖାଯିବ କେମିତି? ଠିକ ଅଛି, ଆଜି କେହି ହେଲେ ନିଅ ନାହିଁ ମୋରି ସପକ୍ଷ, କେହି ହେଲେ ନିଅ ନାହିଁ ମୋରି ସପକ୍ଷ, ମୋରି ସପକ୍ଷ। ପ୍ରଭୁ, ଆପଣ ଯେତେବେଳେ ମତେ ସନ୍ଦେହ କରୁଛନ୍ତି, ସତୀ କଳଙ୍କିନୀ ଆଖ୍ୟା ଦେଉଛନ୍ତି ମତେ, ତାହେଲେ ମୁଁ ଆପଣଙ୍କ ମୁଖରୁ ଶୁଣିବାକୁ ଚାହେଁ, ଏ ହତଭାଗିନୀ ଜନକୀ, ଏ ହତଭାଗିନୀ ଜାନକୀ କେଉଁ କାର୍ଯ୍ୟେ ହେବ ତୁମର ବିଶ୍ୱାସ ଭାଞ୍ଜନ?
ତେବେ ସତୀ ପତିବ୍ରତା ଅଟ ଜନକ ଦୁହିତା। ସର୍ବ ସମକ୍ଷରେ ତୁମେ ଦିଅ ପରୀକ୍ଷା। ସର୍ବ ସମକ୍ଷରେ ତୁମେ ଦିଅ ପରୀକ୍ଷା। ଯାଅ ବୀର ହନୁମାନ କର ଅଗ୍ନି ସଂସ୍ଥାପନ। ଜଳୁ ହୁତାସନ ଊର୍ଦ୍ଧ୍ୱେ ଟେକିଣ ଶିଖା। ଜଳୁ ହୁତାସନ ଊର୍ଦ୍ଧ୍ୱେ ଟେକିଣ ଶିଖା, ତା ମଧ୍ୟରେ ପଶ ଜାନକୀ। ସତୀ ସ୍ୱାତୀ ପତିବ୍ରତା ଘୋଷିବ ଚିତି।
କାହିଁକି ପ୍ରଭୁ, କାହିଁକି ମୋ ପ୍ରତି ଆପଣଙ୍କର ଏ ନିଷ୍ଠୁର ଆଦେଶ ପ୍ରଭୁ? କାହିଁକି ମୋ ପ୍ରତି ତୁମର ଏ ନିଷ୍ଠୁର ଆଦେଶ? ମୋ ସତୀତ୍ୱ ପରୀକ୍ଷା କରିବା ପାଇଁ ସର୍ବସମ୍ମୁଖରେ ଦେବାକୁ ପଡ଼ିବ ଆଜି ମୋତେ ଅଗ୍ନିର ପରୀକ୍ଷା। କାହିଁକି ମୋ ପ୍ରତି ଆପଣ ଏତେ ନିଷ୍ଠୁରତା ପ୍ରଭୁ? କାହିଁକି ମୋ ପ୍ରତି ଆପଣଙ୍କର ଏ ନିଷ୍ଠୁରତା? କାହିଁକି?
ଠିକ ଅଛି, ମୁଁ ଯେତେବେଳେ ସର୍ବ ସମ୍ମୁଖରେ ଅସତୀ କଳଙ୍କିନୀ ହୋଇସାରିଛି,
କଳଙ୍କର ଦାଗ ମୋ ଦେହରେ ଯେତେବେଳେ ଲାଗି ସାରିଛି, ଆପଣଙ୍କ ବାକ୍ୟ ପାଇଁ ନିଶ୍ଚୟ ମୁଁ ଦେବି ସେଇ ଅଗ୍ନିର ପରୀକ୍ଷା ପ୍ରଭୁ।
ଚାଲିଯିବି ମୁଁ, ଚାଲିଯିବି ମୁଁ ସେ ଅଗ୍ନିର ମଧ୍ୟକୁ। ଜାଣିନି ବଞ୍ଚିବି କି ବଞ୍ଚିବି ନାହିଁ।
କିନ୍ତୁ ଆଜି ଯେତେବେଳେ ସେ ସେବାର ସବୁଦିନ ପାଇଁ ମୁଁ ବଞ୍ଚିତ ହେବାକୁ ଯାଉଛି, ଶେଷ ଥର ପାଇଁ ତୁମ ଚରଣ ସ୍ପର୍ଶ କରିବାର ସୁଯୋଗ ମୋତେ ଦେବେ ଠାକୁରେ। ସେଇ ସଦ୍ୟ ସରୋଜ ନେତ୍ରକୁ ଥରେ ଦର୍ଶନ ମୋତେ ଦେବେ। ଆପଣଙ୍କ ଚରଣ ରେଣୁକୁ ମୁଁ ବନ୍ଦଳି ମାରି ହସି ହସି ଚାଲିଯିବି ମୋ ସେ ଅଗ୍ନିର ମଧ୍ୟକୁ। ମୋର ଆଉ କିଛି ଲୋଡ଼ା ନାହିଁ। ଏ ହତଭାଗିନୀର ଏତିକି ଗୁହାରି ତୁମ ପାଦ ତଳେ ଠାକୁରେ। ଯିବା ପୂର୍ବରୁ ଆପଣଙ୍କ ଚରଣ ସ୍ପର୍ଶ କରିବାର ସୁଯୋଗ ଯେପରି ମତେ ଦେବେ ଆପଣ। ହେ ସୂର୍ଯ୍ୟ, ହେ ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ଖୁସି ଲାଗୁଥିବ ନା? ତୁମମାନଙ୍କୁ ଖୁସି ଲାଗୁଥିବ। ସମସ୍ତେ ଦେଖିପାରୁଛ, ବିନା ଦୋଷରେ ଏ ହତଭାଗିନୀ ଜାନକୀ ହେ ପ୍ରଭୁଙ୍କର ଆଦେଶ ମାନି ଆଜି ସର୍ବ ସମ୍ମୁଖରେ ସେ ଆଜି ଦେବ ଅଗ୍ନି ପରୀକ୍ଷା।
ବିଶ୍ୱାସରେ ବନ୍ଧା ମନ, ବନ୍ଧା ଏ ସଂସାର, ବିଷ ହୋଇଯାଏ ପାଣି ନ ପଢ଼ି ମନ୍ତର। ବିଶ୍ୱାସରେ ବନ୍ଧା ମନ, ବନ୍ଧା ଏ ସଂସାର, ବିଷ ହୋଇଯାଏ ପାଣି ନ ପଢ଼ି ମନ୍ତର। ହୋଇବ ଅଗ୍ନି ପରୀକ୍ଷା, ଦେବେ ସେ ବିଶ୍ୱବନ୍ଦିତା। ହୋଇବ ଅଗ୍ନି ପରୀକ୍ଷା, ଦେବେ ସେ ବିଶ୍ୱବନ୍ଦିତା। ଦେଖିବ ସାରା ଜଗତ ସତୀ ପଣ, ଦେଖିବ ସାରା ଜଗତ ସତୀ ପଣ। ହେ ରାମ, ଝୁରନ୍ତି ମାତା ଜାନକୀ।
ଲକ୍ଷ୍ମଣ, ମୋ ସୀତା ଚାଲିଗଲେ ଲକ୍ଷ୍ମଣ, ମୋ ସୀତାକୁ ଫେରେଇ ଲକ୍ଷ୍ମଣ, ମୋ ସୀତା ପାଇଁ ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଯାଉରେ ଲକ୍ଷ୍ମଣ, ମାତାଙ୍କୁ ଥରେ ଫେରେଇ ଆଣ। ମୋ ସୀତାକୁ ଫେରେଇ ଆଣରେ ଲକ୍ଷ୍ମଣ।
ପ୍ରଭୁ, ତୁମେ କଣ କଲ ପ୍ରଭୁ, ତୁମେ କଣ କଲ?
ନାହିଁ ମାରୁତି, ଜାଣି ଜାଣି ବହୁତ ବଡ଼ ଭୁଲ କରିଥିଲି ମାରୁତି। ଯାଉରେ ମାରୁତି, ମାତାକୁ ଥରେ ଫେରେଇ ଆଣରେ ମାରୁତି। ସଖା, ମୋ ସୀତାକୁ ଫେରେଇ ଆଣେ ସଖା। ମୋ ସୀତା ପାଇଁ ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ବଞ୍ଚି ପାରିବିନି। ନାଇଁ ସଖା, ମୁଁ ବି ନିଶ୍ଚୟ ଝାସ ଦେବି ସେ ଅନଳ ମଧ୍ୟରେ। ମୋ ସୀତା ସଙ୍କଟରେ ମୁଁ ନିଶ୍ଚୟ ଝାସ ଦେବି ସେ ଅନଳ ମଧ୍ୟରେ। ହଁ, ସେ ଅନଳ ମଧ୍ୟରେ, ଅନଳ ମଧ୍ୟରେ, ସେ ଅନଳ ମଧ୍ୟରେ।
ହେ ପ୍ରଭୁ ରଘୁନାଥ, ଏ ଅଗ୍ନିଦେବର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ। ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଜାଣନ୍ତି ସର୍ବ ଅନ୍ତର ବେଦନା। ପ୍ରଭୁ, ସବୁ ଜାଣି ଶୁଣି ଛଳନା କପଟ କାହିଁକି କରୁଛନ୍ତି ଠାକୁରେ? ଠାକୁରେ, ମାତା ଜଗତ ଜନନୀ ସୀତୟା ସତୀ ସତୀ ମହାସତୀ ପ୍ରତିବ୍ରତା, ଆପଣ ତାଙ୍କୁ ସାଦରେ ଗ୍ରହଣ କରନ୍ତୁ ଠାକୁରେ। ଅଗ୍ନିଦେବ।
ଜାନକୀ, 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 ଜାନକୀ।
ସର୍ବ ପରୀକ୍ଷାର ଭାରି ପବିତ୍ର, ଶ୍ରୀରାମ ଚରିତାମୃତ ଭାରି ପବିତ୍ର। ରଘୁପତି ରାଘବ ରାଜା ପତିତ ପାବନ।